ଆଜି ଲଇକେରା ମଣ୍ଡଳ ବିଜେପି ପକ୍ଷରୁ କିର୍ମିରା ତହସିଲ ଅଫିସ ଘେରାଉ କରାଯାଇଛି। କିର୍ମିରା ତହସିଲ ଅନ୍ତର୍ଗତ ସମସ୍ତ ଅଧିବାସୀ ଚାଷ ଉପରେ ନିର୍ଭର କରି ନିଜର ଦୈନିକ ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଚଳିତ ବର୍ଷ ବର୍ଷାର ଅଭାବ ତଥା ସରକାରୀ କଳର ଅବ୍ୟବସ୍ଥା ପାଇଁ ଅଞ୍ଚଳବାସୀ ଭୟଙ୍କର ମରୁଡ଼ିର ସମ୍ମୁଖୀନ ହୋଇଛନ୍ତି। ମରୁଡ଼ି ପରିସ୍ଥିତି ଚାଷୀକୂଳ ଅଣ୍ଟା ଭାଙ୍ଗିବାକୁ ବସିଲାଣି। ତେଣୁ ତାଙ୍କ ଦାବିଗୁଡ଼ିକ ତୁରନ୍ତ ପୂରଣ କରିବା ପାଇଁ ବିଜେପି ରାଜ୍ୟ ସମ୍ପାଦକ ଶ୍ରୀ ଟଙ୍କଧର ତ୍ରିପାଠୀ ଜିଲ୍ଲାପାଳଙ୍କୁ ଲଇକେରା ତହସିଲଦାରଙ୍କ ଜରିଆରେ ଦାବିପତ୍ର ଦେଇଛନ୍ତି। ସେମାନଙ୍କ ଦାବି ଅନୁଯାୟୀ ଲଇକେରା ବ୍ଲକକୁ ମରୁଡ଼ି ଘୋଷଣା କରାଯାଉ, ଚାଷୀମାନଙ୍କ ଋଣ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ, ଚାଷର କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, ଅଚଳ ଅବସ୍ଥାରେ ଥିବା ମେଗା ପ୍ରୋଜେକ୍ଟ ଓ ଉଠା ଜଳସେଚନ ପ୍ରକଳ୍ପକୁ ମରାମତି କରି ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ, ଉପଯୁକ୍ତ ସ୍ଥାନରେ ଚାଷୀମାନଙ୍କ ଜମିରେ ପାଣି ଯୋଗାଇ ଦେବା ପାଇଁ ମେଗା ପ୍ରୋଜେକ୍ଟ ଓ ଉଠା ଜଳସେଚନ ସୁବିଧା କରାଯାଉ, ଚାଷୀଙ୍କୁ ଚାଷ ପାଇଁ ଉପଯୁକ୍ତ ଯନ୍ତ୍ରପାତି ଯୋଗାଇ ଦିଆଯାଉ। ଏହି ଅବସରରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ
আমার ଦାବି, আমার ଦାବି। ଲଇକେରା ବ୍ଲକ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଆମର ଦାବି। আমার ଦାବି, আমার ଦାବି। ସମ୍ପୂର୍ଣ୍ଣ ଋଣ ଛାଡ଼ ଆମର ଦାବି। আমার ଦାବି, আমার ଦାବି। ସମ୍ପୂର୍ଣ୍ଣ ଋଣ ଛାଡ଼ ଆମର ଦାବି।
আমার ଦାବି, আমার ଦାବି।
ପ୍ରେମସନ ରାୟ, ବାଞ୍ଛାନିଧି ସାହୁ, ପଙ୍କଜ ବେହେରା, ମଧୁ ରଣା, ଦୀପକ ପଣ୍ଡା, ନିଶିକାନ୍ତ ପଟେଲ, ସମୀର ଦେଓ, ହରିହର ରାଞ୍ଝସ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।